ବର୍ଷା ପ୍ରିୟଦର୍ଶିନୀଙ୍କର ବାୟୋଗ୍ରାଫି ଏବଂ ଲାଇଫଷ୍ଟାଇଲକୁ ଆଧାର କରି ଏହି ଭିଡ଼ିଓଟିକୁ ନିର୍ମାଣ କରାଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଫଳରେ ଆପଣମାନେ ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଏହି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏସ୍ ନ୍ୟୁଜ୍କୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ପାଖରେ ଥିବା ଘଣ୍ଟି ଆଇଟମକୁ ଦବାଇ ଦିଅନ୍ତୁ। ବର୍ଷା ପ୍ରିୟଦର୍ଶିନୀ, ଯାହାକୁ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ତାଙ୍କର ନିକଟରେ ରିଲିଜ୍ ହୋଇଥିବା ଚଳଚ୍ଚିତ୍ର ହେଉଛି କୁଇନ୍। ତାଙ୍କର ନିକ୍ ନେମ୍ ଅର୍ଥାତ୍ ଡାକ ନାମ ରାନୀ। ଏହା ସହିତ ତାଙ୍କର ବର୍ତ୍ତମାନର ବୟସ 36 ବର୍ଷ ଏବଂ ତାଙ୍କର ଜନ୍ମ ତାରିଖ ହେଉଛି 7 ଅଗଷ୍ଟ 1984। ତାଙ୍କର ଜନ୍ମସ୍ଥାନ ଅର୍ଥାତ୍ ବାର୍ଥ ପ୍ଲେସ୍ ହେଉଛି କଟକ ଏବଂ ସେ ମଧ୍ୟ ବର୍ତ୍ତମାନ ସେହି କଟକରେ ହିଁ ରହୁଛନ୍ତି। ତାଙ୍କର ଉଚ୍ଚତା 5 ଫୁଟ 6 ଇଞ୍ଚ ହୋଇଥିବା ବେଳେ ବର୍ତ୍ତମାନର ଓଜନ ହେଉଛି 60 କେଜି। ଏହା ସହିତ ତାଙ୍କର ବଡ଼ିର ମେଜରମେଣ୍ଟ ହେଉଛି 34:25:34। ଏହା ସହିତ ତାଙ୍କର school time DAV public school କଟକରେ କଟିଥିବା ବେଳେ ସାଇଲାବଲା ଓମେନ୍ସ କଲେଜରେ ତାଙ୍କର କଲେଜ ଟାଇମ୍ ଅତିବାହିତ ହୋଇଛି, ଯେଉଁ କଲେଜ କି ସେଇ କଟକରେ ହିଁ ଅବସ୍ଥିତ। ସେ ଏକା ସାଥିରେ ତିନୋଟି ଲାଙ୍ଗୁଏଜରେ କଥା ହୋଇପାରିବେ ଏବଂ ସେହି ଲାଙ୍ଗୁଏଜ ଗୁଡ଼ିକ ହେଉଛି ଓଡ଼ିଆ, ହିନ୍ଦୀ ଏବଂ ଇଂଲିଶ। ଏହା ସହିତ ସେ ଜଣେ ମଧ୍ୟ ହିନ୍ଦୁ ନାରୀ ଅଟନ୍ତି ଏବଂ ତାଙ୍କର ଫେଭରାଇଟ୍ ବଲିଉଡ଼ ଚଳଚ୍ଚିତ୍ର ହେଉଛି ଦିୱାନା ଏବଂ ଆଶିକ 2। ବର୍ଷା ପ୍ରିୟଦର୍ଶିନୀଙ୍କର ହବିଜ୍ ଗୁଡ଼ିକ ହେଉଛି ରୋଷେଇ କରିବା, ଭିଡ଼ିଓ ଗେମ୍ ଖେଳିବା ଏବଂ ଟ୍ରାଭେଲିଂ କରିବା ଅର୍ଥାତ୍ ବୁଲିବା। ଏହା ସହିତ ସେ ଜଣେ ବିବାହିତା ହିରୋଇନ୍ ଅଟନ୍ତି ଏବଂ ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ସେ ବିବାହ କରିଛନ୍ତି। ତାଙ୍କର ସମୁଦାୟ ସମ୍ପତ୍ତିର ମୂଲ୍ୟ 500 ମିଲିୟନ, ଯାହାକି 50 କୋଟି ଟଙ୍କାରୁ ଅଧିକ। ପ୍ରଫେସନାଲରେ ସେ ଜଣେ ଅଲିଉଡ଼ ଫିଲ୍ମ ଆକ୍ଟର ଅଟନ୍ତି ଏବଂ ସେ ହିରୋଇନ୍ ଭାବରେ କାମ କରନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେଉଛି ଏ ଯୁଗର କୃଷ୍ଣା ସୁଦାମା, ଯେଉଁ ଚଳଚ୍ଚିତ୍ରଟି 2003 ମସିହାରେ ପରଦାକୁ ଆସିଥିଲା। ରାଜନୀତି କ୍ଷେତ୍ରରେ ସେ ଜଣେ ବିଜେଡ଼ି କର୍ମୀ ଅଟନ୍ତି। ତାଙ୍କର ନିଜସ୍ୱ କିଛି ଫ୍ଲାଟ୍ ଗୁଡ଼ିକର କଲେକ୍ସନ୍ ଅର୍ଥାତ୍ ଘର ଗୁଡ଼ିକର କଲେକ୍ସନ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ଏହା ସହିତ ମୁଁ ଆପଣମାନଙ୍କୁ ତାଙ୍କର କିଛି ଲକ୍ଜରିୟସ୍ କାର୍ ଗୁଡ଼ିକର କଲେକ୍ସନ୍ ମଧ୍ୟ ଏଇ ଭିଡ଼ିଓର ସ୍କ୍ରିନ୍ରେ ଦେଇଦେଇଛି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ୟା ସହିତ ପାଖରେ ଥିବା ଘଣ୍ଟି ଆଇଟମ୍ ମଧ୍ୟ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖ ପରବର୍ତ୍ତୀ ଭିଡ଼ିଓରେ।